ବାବାନି ଏତେ ସିନସିୟର, ଆଜି ଏକ୍ଜାମ୍ ଅଛି, କେହି ଆସିନାହାନ୍ତି ସ୍କୁଲକୁ, ଦେଖିଲା ବେଳକୁ ବାବାନି ପଳେଇ ଆସିଛି। ସିନସିୟର ବୟ ବାବାନି, ଓ ମାଇ ଗଡ୍। ଭାଇ, ବାବାନି ତ ଏତେ ସିନସିୟର ବି ହଉନି ୟାର, ଯେମିତି ଡୋର୍ ଖୋଲିବାକୁ ପଡ଼ିବ।
ଜିଜ୍ଞାସା ସବୁଠୁ ଫାଷ୍ଟ ଆସେ, ମୁଁ ଆଜି ତାକୁ ଫେଲ୍ କରିଦିଏ।
ମୁଁ ଜାଣିଛି, ସେ ଯୋଉ ଇଏ ବାଲା, ଯୋଉ ହନୁମାନ ଯୋଉଥିରେ ହେଇଥିଲୁ, ସେଇଥିରେ ମୁଁ କହିନଥିଲି ଜିଜ୍ଞାସା ଗୋଟେ ଛୁଆ, ସେ ବହୁତ ଜଲ୍ଦି ଆସେ। ସିଏ ଆଜି ଆସିନି, ବାବାନି ଆଜି ପଳେଇ ଆସିଛି। କାହିଁ କହିଲେ? ମୋ ପାଇଁ। ମୁଁ ଆସିଛି ନା ତାକୁ ଧରିକି, ତ ମୁଁ ତ ଜାଣିଛନ୍ତି କେତେ ସିନସିୟର। ତ ବାବାନି ବି ସେ ଅନୁସାରେ ମୋ ଇନଫ୍ଲୁଏନ୍ସରେ ଆସିକି ସେ ବି ହେଇଯାଉଛି। ଆଉ ବାଇ ଦ we, ମୁଁ ଟିକେ ଆଗରୁ ଥରେ ଆସିଥିଲି ମାଇଙ୍କ ସହିତ ବାବାନୀଙ୍କୁ ଛାଡ଼ିବା ପାଇଁ। ମୋର ବହୁତ ଇଚ୍ଛା ଥିଲା ଗୋଟେ ଛୋଟ କ୍ଲିପ୍ ନେବା ପାଇଁ, ତ ଆଜି ମେ ବି ସୁଯୋଗ ମିଳିଛି। ମାନେ ତୋ ଫେଭରେଟ୍ ସବଜେକ୍ଟ କ'ଣ?
ମନ ବଦଳିଲା।
ମନ ବଦଳିଲା?
ଫାଷ୍ଟ ଫାଷ୍ଟ ଆସିବରେ।
ଆବେ ନାଇଁ, ମୁଁ କହିଲି ଫାଷ୍ଟ ସବଜେକ୍ଟ ମାନେ କ'ଣ କହିଲୁ? ମ୍ୟାଥ୍, ଇଂଲିଶ, ଓଡ଼ିଆ, ଏଇଟା ହେଲା ସବଜେକ୍ଟ।
ଓଡ଼ିଆ।
ଓଡ଼ିଆ, ଆଚ୍ଛା। ସବୁଠୁ କଷ୍ଟ କୋଉଟା ଲାଗେ?
ସବୁଠୁ କଷ୍ଟ ଲାଗେ ମ୍ୟାଥ୍।
ମ୍ୟାଥ୍, ହଉ। ସେଇଟା ଯେମିତି ଆଗକୁ କଷ୍ଟ ନ ଲାଗିବ, ହେଲା ବାବାନି? ଭରପୁର ପ୍ରାକ୍ଟିସ୍ କରିବୁ। କେମିତି?
ଭରପୁର।
ଏତେ ସିରିୟସ୍ ହଉନି ୟାର, ତୋ ମୁହଁକୁ ଏଇଟା ସୁଟ୍ କରୁନି, ଆଟଲିଷ୍ଟ ମୋ ଆଗରେ। ମାନେ ତୋର ଏଇ ହ୍ୟାଣ୍ଡ ରାଇଟିଂ ନା ଆଉ କ'ଣ ଭାଇ? ମାନେ ଟିକେ ଟିକେ ଭଲ ଅକ୍ଷରରେ ଲେଖେ। ଯୋଉ ହାତରେ ଖାଲି ଯୋଉ ଏଡ଼ିକି ଗୋଲେଇ ହାତରେ ଖାଲି ଯୋଉ ଖାଇଯାଉଛୁ, ସେ ହାତରେ ଟିକେ ସୁନ୍ଦର ଅକ୍ଷର ହେଇପାରୁନି? ମାନେ ତୁମ ଟିଚର ମାନେ ଆସିଲେଣି, ମୁଁ ଯାଉଛି, ହେଲା। ତୁମ ଟିଚର ମାନେ ଆସିଲେଣି, ବହୁତ ସାଙ୍ଗମାନେ ତୁମ ଆସିଲେଣି, ଆଉ ତୁମକୁ ଏକୁଟିଆ ଫିଲ୍ ହବନି, ହେଲା। ଯାଉଛି, ହଉ।
ଆସିଲା ବେଳେ ନବ ମତେ।
ହଁ, ତୋତେ ଡେଲି ଡେଲି ଆସିକି ନେବି। ମୋ ପାଇଁ ମାଛ ରଖିଛୁ ତ? ହଉ, ତାହେଲେ ଆସିବି। ଭାଇ ସାହେବ, ଟାଇମ୍ ହେଇଯାଇଛି। ଆଜ୍ ପର୍ ଆକର୍ଡ଼ିଂ ଟୁ ବାବାନି, ବାବାନି କହିଥିଲା ନା ଦବ ବୋଲି, ତ ମୁଁ ତା କଥା ଅନୁସାରେ ପଳେଇ ଆସିଛି ୱିଥ୍ ପୁରୁଣା କ୍ୟାରେକ୍ଟର। ବହୁତ ଦିନ ପରେ। ଟାଇମ୍ ହେଇଗଲାଣି ବୋଧେ, ବାହାରିଲେଣି ପିଲା, ଯିବା। ସବୁ ଆସିସାରିବେନି, ହେଲେ ବାବାନି ଆସିନଥିବ। କ'ଣ କରେ କେଜାଣି, ମୁଁ ଜାଣିପାରୁନି। ମୋତେ ଲାଗୁଛି ମୋ ଭିତରୁ ଯିବା ଠିକ୍ ହେବ। ହେଲେ ବହୁତ ପ୍ୟାରେଣ୍ଟସ୍ ମାନେ ସେ ପଛରେ ସବୁ ଛିଡ଼ା ହେଇଛନ୍ତି ବାହାରେ, ତ ସେଥିପାଇଁ ମୋତେ ଟିକେ ଯିବାକୁ ଠିକ୍ ଲାଗୁନି। ହେଲେ ଆଉ ବେଶୀ ଲେଟ୍ ହେଲେ ମୁଁ ଯିବି। ଦିନେ ତ ଆସିଛି, ଥୋଡ଼ି ନା ଡେଲି ଆସୁଛି। ଯଦି ଶୋଧନା ଶୁଣିବି, ଥରେ ଶୁଣିବି। ସେପଟେ ସ୍କୁଲରୁ କରମଙ୍ଗା ଚୋରି ହେଉଛି, ଆପଣ ଜାଣିଲେ, ମୁଁ ଜାଣିଲି, ଆଉ କାହାକୁ କହିବେନି। କୋଉଠି ବସିବୁ?
ଆଗରେ।
ଓହୋ, ତୁ ଛୋଟ ପିଲା ଅଛୁ ନା? ତିନିଟା ମଣିଷର ଖାଇବା ଖାଉଛୁ? ତିନିଟା ମଣିଷର ଯେତେବେଳେ ଗୋଟେ ଛୋଟ ପିଲା ଭଳି ଖାଇବୁ, ହେଲା। ଯୋଉଠି ଯାହା ଦେଲେ କିଛି ମନା କରିବୁ ନା, ମୁଁ ଖାଇବିନି ଛୋଟ ପିଲାଙ୍କ ଭଳି। ସେବେ ଛୋଟ ପିଲା ହେଲୁ, ଆଉ ଆଗରେ ବସିବୁ, ଶୁଭିଲା?
ପିଠୁ ଆସିଲେ ତ କ୍ରିକେଟ ଖେଳ ହେଇଥାଏ ନା।
ଆଜି ବାବାନୀକୁ ଗୋଟେ ଗୋଟେ ଓଭରରେ ଆଟଲିଷ୍ଟ ଦୁଇଥର ଆଉଟ୍ କରିବାକୁ ଚାହୁଁଛି। ରିଜନ୍, ସେଦିନ ମୋ କନଫିଡେନ୍ସ ବଢ଼ିଯାଇଛି।
ମୁଁ ଏମିତି ରିଆକ୍ସନ୍ ଦେଇଛି ଯେମିତି ମୁଁ ବିରାଟ କୋହଲିକୁ ଆଉଟ୍ କରିଦେଲି। ବାବା ଆଉଟ୍ ହେଇଗଲା, କହୁଛି, "ବିଠୁ ଭାଇ, ତମେ ସେମିତି କରୁନ ଯେମିତି ହଉଥିଲା ପୂର୍ବ।" ବାଦେ ମୁଁ ଛଅଟା ବଲ୍ ପକେଇ ତା ଭିତରୁ ପାଞ୍ଚଟା ବାନି ବାଟେଲା, ଲାଷ୍ଟ ବଲ୍ରେ ମୁଁ ଆଉଟ୍ କଲି ତାକୁ। ଏମିତି ଷ୍ଟାଇଲ୍ ମାରିଲେ ନା, ମୁଁ ଯେତେ ଥର ମୋ ଲାଇଫ୍ରେ ଷ୍ଟାଇଲ୍ ମାରିଛି, ସବୁ ଥର ମୋର ଏମିତି ହେଇଛି। ଫେର୍ ବି ଏବେ ମୋ ପାଳି। ହଁ, ବାବାନି ମାରି ପାରୁନି ଆଉ।
ମାରିଦେବି।
ବାବାନି ଆଉ ଖେଳି ପାରୁନି, ମୋତେ ପୁଣି ଯାଇକି ବଲ୍ ଆଣିବାକୁ ପଡ଼ୁଛି। ବଡ଼ ଭାଇ ନା, ଛୁଆକୁ ଆଉ ଥୋଡ଼ି ନା ପଠେଇବି। ତ ମୁଁ ଆଉ ଖେଳିବିନି। ଛାଡ଼, ଆଉ କେବେ।
କାହିଁକି?
ନା, ଆଉ ଖେଳିବାନି। ଆହୁରି ଖେଳିବୁ? ତୋ ମୁହଁଟା ଏମିତି କରିବୁନି ବାବାନି। ତୁ ଯୋଉ ଏତେ ସୁନ୍ଦରିଆ ଗୋଲିଆ ମୁହଁଟା ଏମିତି କରନା। ଯା ଖେଳ, ଯା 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 ଯା। ମାଛ ତ ଖାଇଲୁ ଏଇନା, ମାଛ ତ ଏଇନା ଖାଇକି ପେଟ କମେଇ ଦେଉଛୁ କ'ଣ? ଯା। ଇଏ ହେଲା ବାବାନ ସାଙ୍ଗ ଆଦିତ୍ୟ। ଆଦି, ଭଲ ଅଛ?
ଭଲ।